ପୂଜା ପାଇଁ ଭୋଗ ରେଡ଼ି ହେଇସାରିଛି, ଯେଉଁଥିରେ କି 10 ପ୍ରକାରର ସବୁ ଅଛି, ଯେମିତି କହୁଥିଲି ଆପଣଙ୍କୁ। ସୂର୍ଯ୍ୟଙ୍କୁ ପାଣି ଦିଆହେଉଛି ବର୍ତ୍ତମାନ, ଦେଖନ୍ତୁ। ବର୍ତ୍ତମାନ ପିଠା କରିବା କାର୍ଯ୍ୟକ୍ରମ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଛି, 4:30 ହେଇଛି। ମୁଁ ଆଜି ଉଠି ପଡ଼ିଛି, କାହିଁକିନା ଲିପି ଆଉ ମା ଆଜି ସୁଦଶା ବ୍ରତ ପାଳନ କରୁଛନ୍ତି। ତ ସେମାନେ ବି ଉଠିଲେଣି 4ଟା ବେଳୁ। ତ ଦେଖିବା ଚାଲନ୍ତୁ ସେ କେମିତି ସୁଦଶା ବ୍ରତ ଆଜି ପାଳନ କରି, ତାର କମ୍ପ୍ଲିଟଲି ବ୍ଲଗ୍ ଆପଣମାନେ ଦେଖିବେ। ଚାଲନ୍ତୁ, ଲିପି ମା କ'ଣ କରୁଛନ୍ତି ଦେଖିବା। ଏଠି ଗୋଟେ ଲାଇଟ୍ ଦେଇଦେଇଛି ମୁଁ। ଏଠି ଅନ୍ଧାର ହେଉଛି, ସେ ନେଇକି ଲାଇଟ୍ ଦିଆହେଇଛି। ଏଠି ସବୁ ଦେଖନ୍ତୁ, ଧୁଆ ଧୁଇ ଚାଲିଛି। ଆପଣ ଜାଣିଛନ୍ତି ଏଟା କିଛି ଛୁଆଁ ବି ହେବନି, ତେଣୁକରି ଅଲଗା ପାଣି, ଫ୍ରେଶ୍ ପାଣିରେ ସବୁ ଧୁଆ ହେଉଛି ପୁରା ବାସନ କୁସନ ଠାକୁରଙ୍କର। ସବୁଗୁଡ଼ା ଧୁଆ ହବ ଲିପି ନା?
ଆଉ ଟିକେ ଟିକେ
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ଆଉ ଲିପି ମିଶିକି ଝୋଟି ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଝୋଟି। ପୁରା ପୁରା ଠାକୁର ଘର ପାଖରୁ ନେଇକି ଆମର ଏଠି ପୁରା ଦାଣ୍ଡ ଦୁଆର ପର୍ଯ୍ୟନ୍ତ ସବୁଆଡ଼େ ଝୋଟି ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ଝୋଟି। ମା ବର୍ତ୍ତମାନ ସବୁ ବାସନ ଧୋଉଛନ୍ତି। ଥଣ୍ଡା ବି ପଡ଼ିଯାଇଛି ପ୍ରବଳ। ତ ଫ୍ରେଣ୍ଡ, ସେଠି ଆମର ଅଲଗା ଗ୍ୟାସ୍ ଆସିଛି ଅଛି, କାହିଁକିନା ଏଠି ଠାକୁରଙ୍କ ପାଇଁ ପ୍ରସାଦ ଆଉ ତିଆରି ହେବ, ତା ସହିତ ମଣ୍ଡା ପିଠା ଯେଉଁ ହୁଏ ସୁଦଶା ବ୍ରତ, ସିଏ ବି ତିଆରି କରାଯିବ। ଲିପି ମା ବର୍ତ୍ତମାନ କରିବେ ଏଠି ବସିକି। ଇଏ ଗ୍ୟାସ୍ ଅଲଗା ଆମର ରାନ୍ଧିବା ଗ୍ୟାସ୍ ନୁହେଁ, ଇଏ ସ୍ପେଶାଲ ଠାକୁରଙ୍କ ଗ୍ୟାସ୍। ଇଏ ମା ଗୋଟେ ଗୋଟେ ବାସନ ଧୋଇକି ଲିପିକି ଦଉଛି, ଲିପି ସବୁ ନେଇକି ଆସୁଛି।
ବସି ପାଣି ଦେଇ ଦେଇକି ଯିବା। ତୁଳସୀ ଗଛ ଚାଲ, ଫୁଲ ନେଇକି ଆସିବା। ତୁଳସୀ ଗଛ ପୂଜା କରିଦେଇ ଗନେ ଫୁଲ ଦେଇ ଦେଇ ବେରେଇକି ଯାଏ। ସୂର୍ଯ୍ୟଙ୍କୁ ପଛରେ ଦେବା, ତୁ ଆଣିକି ଝୁଣା ଫୁଣା ଦୀପ ଫିପ ବନେଇବୁ। ମୁଁ ଦେଇ ଆସେ ତୁଳସୀ ଗଛ ଇଏ ପୂଜା କରିଦେଇ ଆସେ। ଦୀପ କରିବୁ ନା?
ଲିପି ବର୍ତ୍ତମାନ ଘିଅ ବାତି ସବୁ ଘିଅରେ ସବୁ ଦୀପରେ ସବୁ ଘିଅ ଦଉଛି। ବଡ଼ ଦୀପ ଗୋଟେ ଆମର ଏଠି ଲଗା, ସେଥିରେ ବି ଦଉଛି, ବାତି ଲଗାଉଛି, ରେଡ଼ି କରୁଛି ପୂଜା ହେବା ପାଇଁ। ଲିପି ବର୍ତ୍ତମାନ ଠାକୁରଙ୍କ ଉପରେ ଫୁଲ ଦଉଛି, ସବୁ 10 ପ୍ରକାର ଦଉଛି, ଫଳ ବି 10 ପ୍ରକାର ଆମର ଏଠି ଆସିଛି। ସୁଦଶା ବ୍ରତରେ ଆକ୍ଚୁଆଲି କ'ଣ କି ସବୁ 10 10 ପ୍ରକାର କରାଯାଏ, ଫୁଲ 10 ପ୍ରକାର, ଫଳ 10 ପ୍ରକାର।
ପୁର 10 ପ୍ରକାର।
କ'ଣ?
ପୁର 10 ପ୍ରକାର, ଦଶ ମଣ୍ଡା।
10 ମଣ୍ଡା, ସବୁ 10। ତ ଫ୍ରେଣ୍ଡସ୍, ଆମର ପୂଜା ପାଇଁ ଭୋଗ ରେଡ଼ି ହେଇସାରିଛି, ଯେଉଁଥିରେ କି 10 ପ୍ରକାରର ସବୁ ଅଛି, ଯେମିତି କହୁଥିଲି ଆପଣଙ୍କୁ। କ'ଣ କ'ଣ ଅଛି ଲିପି କହୁଛୁ? ସେଉ, କଦଳୀ,
ସେଉ, କଦଳୀ, ନଡ଼ିଆ, ଛେନା ଆଉ ଖଜୁର କୋଳି ଆଉ ସବୁ।
ଅଁଳା।
ହଁ, ଭେରାଇଟି।
ଭେରାଇଟି ମିଶି ସବୁ ପ୍ରକାର ମିଶି 10 ପ୍ରକାର ହେଇଛି, ନାଇଁ କି?
ଫଳ, ଛେନା, ଗୁଡ଼ ସବୁ ଅଛି।
ହଁ, ହଉ।
ନଡ଼ିଆ ଦିଟା ରଖା ହେଇନି, ନଡ଼ିଆଟା ରଖିକି ପଛରେ ଦବୁ ସିଆଡ଼େ ନେ।
ନଡ଼ିଆ ଉପରେ।
10 ଫଳ, 10 ଫୁଲ, 10 ଗୁଆ ଦିଆହେଇଛି, ସେଥିରେ ଫୁଲ ଦିଆହେଇଛି, ଦୁବ ଦିଆହେଇଛି, ସବୁ ଦିଆହେଇଛି।
ଆଚ୍ଛା, ଏଇ 10 ପ୍ରକାର ଫଳ ଅଛି ଏଇଠି। ହଁ।
ଏଇଠି ସୂତା ଅଛି, ବ୍ରତ ବନ୍ଧାଯିବ 10 ଗଣ୍ଠି ଦେଇକି।
ହୁଁ, ଭଲ। ଶଙ୍ଖ ଫୁଙ୍କା ହେଲା, ଏବେ ବହି ପଢ଼ା ହବ।
ସୁଦଶା ବ୍ରତ ବାମ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦାଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହେଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକେ ଦେଲେ।
ଲିପି ବର୍ତ୍ତମାନ ବହି ପଢୁଛି।
ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତ କେମନ୍ତ ମିଳଇ? ଏହା ମତେ ସଂକ୍ଷେପେଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାଇଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଘିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ।
ବର୍ତ୍ତମାନ ମା ଗଣ୍ଠି ଦବ। ଲିପି ଗୋଟେ ଗୋଟେ ପଢ଼ିବ, ମା ଗୋଟେ ଗୋଟେ ଗଣ୍ଠି ଦବ।
ଏଇଠି ବରକୋଳି ପତ୍ର ପାଣି ଦେଇ ଗୋଟେ ଗଣ୍ଠି।
5, 6, 7, 8, 9, 10। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ।
ଗଣ୍ଠିର ନାମ ହେଲା କମଳିନୀ।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା।
ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ।
ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ।
ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ।
ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ହେଇଗଲା 10ଟା ଗଣ୍ଠି ନାଇଁ କି?
10 ଗଣ୍ଠି।
ବର୍ତ୍ତମାନ ଭୋଗ ଦିଆହଉଛି।
କାର୍ଯ୍ୟକ୍ରମ ଚାଲିଛି, ଖଳି ହେଉଛି।
ପିଠା ପାଇଁ ଖଳି।
ବର୍ତ୍ତମାନ ମଣ୍ଡା ପିଠା ଭୋଗ ଦିଆହେଉଛି। ଆଳତି ବର୍ତ୍ତମାନ ହେଉଛି, ଦେଖନ୍ତୁ ଫ୍ରେଣ୍ଡ। ତ ସାଙ୍ଗମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ସପୋର୍ଟ ଚାହୁଁଛି। ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।